ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତିଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ 9, ପ୍ରଶ୍ନ ନମ୍ବର 1। କୌରବ ଓ ପାଣ୍ଡବଙ୍କୁ ଗଦାଯୁଦ୍ଧ ଶିକ୍ଷା କିଏ ଦେଇଥିଲେ? ଉତ୍ତର ବଳରାମ। ପ୍ରଶ୍ନ ନମ୍ବର 2, ଘଟୋତ୍କଚ କିଏ? ଉତ୍ତର ଭୀମ ଓ ହିଡ଼ିମ୍ବାଙ୍କ ପୁତ୍ର। ପ୍ରଶ୍ନ ନମ୍ବର 3, ଯୁଧିଷ୍ଠିର ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ଧର୍ମରାଜ। ପ୍ରଶ୍ନ ନମ୍ବର 4, କର୍ଣ୍ଣ ଆଉ କେଉଁ ନାମରେ ପରିଚିତ? ଉତ୍ତର ରାଧେୟ। ପ୍ରଶ୍ନ ନମ୍ବର 5, କର୍ଣ୍ଣଙ୍କୁ ଅଙ୍ଗଦେଶର ରାଜା କିଏ କଲା? ଉତ୍ତର ଦୁର୍ଯ୍ୟୋଧନ। ପ୍ରଶ୍ନ ନମ୍ବର 6, କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ କିଏ ମଧ୍ୟସ୍ଥତା କରିଥିଲେ? ଉତ୍ତର ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 7, ଧର୍ମପରାୟଣ ଯୁଧିଷ୍ଠିରଙ୍କ ଖରାପ ଗୁଣ କ'ଣ ଥିଲା? ଉତ୍ତର ପଶାଖେଳ ପ୍ରତି ଆସକ୍ତି। ପ୍ରଶ୍ନ ନମ୍ବର 8, କେଉଁ ଦୁଇ କୌରବ ଦ୍ରୌପଦୀଙ୍କୁ ଦୁର୍ବ୍ୟବହାର କରିଥିଲେ? ଉତ୍ତର ଦୁର୍ଯ୍ୟୋଧନ ଓ ଦୁଃଶାସନ। ପ୍ରଶ୍ନ ନମ୍ବର 9, କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଚାଲିଥିବା ପଶାଖେଳର ପରିଣତି କ'ଣ ହେଲା? ଉତ୍ତର ପଞ୍ଚୁ ପାଣ୍ଡବଙ୍କୁ 12 ବର୍ଷ ନିର୍ବାସନ ଓ 1 ବର୍ଷ ଅଜ୍ଞାତବାସ ଭୋଗିବାକୁ ପଡ଼ିଲା। ପ୍ରଶ୍ନ ନମ୍ବର 10, ଏହି ପଶାଖେଳ ସମାଜକୁ କ'ଣ ବାର୍ତ୍ତା ଦେଉଛି? ଉତ୍ତର ପଶାଖେଳ ମଣିଷର ବିବେକ ଓ ବୁଦ୍ଧିକୁ ନଷ୍ଟ କରିଦିଏ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।